ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ପୁରୁଣା ଷ୍ଟାଇଲରେ ବନେଇବା ପୋଡ଼ପିଠା। ମୋର ସାନ ଭଉଣୀ ଜଣେ କମେଣ୍ଟରେ ମୋତେ ବାର ବାର ଲେଖିକି ପଠାଇଛନ୍ତି ଯେ ଦିଦି, ପୋଡ଼ପିଠା ବନାଅ, ପୋଡ଼ପିଠା ବନାଅ। ଆଜି ତା ପାଇଁ ମୁଁ ସ୍ପେଶାଲ୍ ପୋଡ଼ପିଠା ବନେଇଛି। ଦେଖନ୍ତୁ, ଆମେ କେତେ ସହଜ ପ୍ରଣାଳୀରେ ଆଜି ପୋଡ଼ପିଠା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ରେଡ଼ି କରିଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି। ଆମର ଏ ଡେକ୍ଚି ଭିତରେ ମୁଁ କାଠକୁ କେମିତି ଭାଙ୍ଗିକି ରଖିଦେଇଛି। ଆମର ପାଳକୁ ଦେଖନ୍ତୁ, ମୁଁ ପୁରା ଭଲସେ ଧୋଇ ଦେଇଛି। ଆକୁ ଏ ଭିତରେ ଆମେ ଦେବା, ସଜେଇକି ଏ ଭିତରେ ଦେବା। ଆମର ପୁରା ଯେମିତି ଆଗେ ଆମର ଜେଜେମା ମାନେ ପୋଡ଼ପିଠା ବନାଉଥିଲେ, ଆଜି ଆମେ ସେମିତି ବନେଇବା। ଦେଖନ୍ତୁ, ମୁଁ ଆ ଭିତରେ ପାଳ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ତାପରେ ଆମର ଖଲି ପତ୍ରକୁ ଏ ଭିତରେ ଏମିତି ଦେଇଦେବା, ଏମିତି ଦେଇଦେବା। ଆ ଭିତରେ ଆମେ ଗ୍ରାଇଣ୍ଡର କରିକି ଚାଉଳ, ଆମର କଖାରୁ, ନଡ଼ିଆ ମୁଁ ସବୁ ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦରରେ ଏ ଭିତରେ ପୋଡ଼ପିଠାର ବଟା ରଖିବାକୁ ଦେଇଦେବା। ଦେଖନ୍ତୁ, ମୁଁ ଆମର ଅରୁଆ ଚାଉଳକୁ ଭଲସେ ଧୋଇ ଦେଇଛି। କଖାରୁକୁ ମୁଁ ପୁରା ଭଲସେ ତା'ର ଚୋପା ବାହାର କରିକି ଭଲସେ ପୁରା ଦେଖନ୍ତୁ ବହୁତ ବଢ଼ିଆ ସିଝେଇ ଦେଇଛି। ଆମର ବିଟ୍କୁ ଚୁନା ଚୁନା କରି କାଟି ଦେଇଛି। ଆମର ନଡ଼ିଆକୁ ମୁଁ ଭଲସେ ଧୋଇକି କାଟି ଦେଇଛି। ଦେଖନ୍ତୁ, ଆମର ଏସବୁ ମିକ୍ସିଂ ଜାର୍ରେ ପକାଇ ଚାଲନ୍ତୁ ଗ୍ରାଇଣ୍ଡର କରିବା। ଦେଖ, ଆମର ଏଥିରେ ଚାଉଳ ବତୁରେଇକି ମୁଁ ରଖିଥିଲି। ଅଧା ଆମର କଖାରୁ ସିଝାକୁ ଅଧା ଚାଉଳ ଦେଇକି ମୁଁ ଗ୍ରାଇଣ୍ଡର କରିଦେଇଛି। ଦେଖନ୍ତୁ, ଏଥିରେ ଆମର ଗୋଲମରିଚ, ଅଳେଇଚ ଗୁଣ୍ଡକୁ ଦେଇଦେବା। ଆମର କାଟି ରଖିଥିବା ବିଟ୍କୁ ଦେଇଦେବା। କାଟିକି ରଖିଥିବା ଆମର ନଡ଼ିଆକୁ ଦେଇଦେବା। ମୁଁ ପୁରା ଆମ ଜେଜେମା ବନେଇଥିବା ପରି ଷ୍ଟାଇଲରେ ବନାଉଛି। ତାପରେ ଆମର ଏଥିରେ ଦେଶୀ ଗୁଆ ଘିଅକୁ ଟିକେ ଦେଇଦେବା, ଆମର ଫ୍ଲେଭର ଭଲ ଆସିବ। ଆମର କାଟିକି ରଖିଥିବା ଆମର କାଜୁକୁ ଦେଇଦେବା ଏଥିରେ। ତାପରେ ଆମର ଚିନିକୁ ଦେଇଦେବା। ଆପଣମାନେ ଯେତିକି ମିଠା ଖାଉଥିବେ ସେତିକି ଚିନି ଦେବେ। ମୁଁ ଟିକେ ଅଧିକା ମିଠା କରୁଛି। ଆକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି। ଏମିତି ଯେତେ ପତଳା ଆମର ସୋଦଟା ଆମର ଯେତେ ପତଳା ହେବ, ଆମର ସେତେ ସ୍ମୁଥ୍ ପୁରା ସଫ୍ଟ କେକ୍ ଟାଇପ୍ର ପୋଡ଼ପିଠା ବନିବ। ଦେଖନ୍ତୁ, ମୁଁ ଏଥିରେ ଗୁଆ ଘିଅକୁ ଲଗେଇ ଦେଇଛି। ଏ ଭିତରେ ଆମର ଖଲି ପତ୍ରକୁ ଦେଇ ଦେଇଛି। ଆ ଭିତରେ ଆମର ସୋଦକୁ ଢାଳିବା। ଦେଖନ୍ତୁ, ଆମେ ଧୀରେ ଧୀରେ ଜାଗ୍ରତରେ ଏ ଭିତରେ ଆରାମସେ ଢାଳିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବେଟର ଆମର ଭିତରେ ପଡ଼ିଗଲା। ଦେଖନ୍ତୁ, ଆକୁ ଆମେ ସିଝିବାକୁ ଦେବା। ଗ୍ୟାସ୍ ପୁରା ହାଇ ମୋଡ଼ରେ ରଖିବା। ଆକୁ ଆମେ ପୁରା 2 ଘଣ୍ଟା ସିଝିବାକୁ ଦେବା। चलिए फ्रेंड, हम देखेंगे हमारा ପୋଡ଼ ପିଠା କେମିତି ବନିଛି। ଦେଖନ୍ତୁ, ଆମର ପୁରା ଅଧା ସିଝିଗଲାଣି ପୋଡ଼ପିଠା। ଆପଣ ମଝିରେ ମଝିରେ ଏମିତି ପାଣି ଦେବେ, ନହେଲେ ତଳ ଆଡ଼ୁ ଜଳିଯିବ। ଏମିତି ପାଣି ଦେବେ। ମୁଁ ଆଗରୁ ଏ ଭିତରେ ପାଣି ଦେଇଥିଲି। ମୁଁ କଖାରୁ ଚାଉଳକୁ ବାଟିବା ସମୟରେ ମୁଁ ଲୁଣ ଦେଇଦେଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଲୁଣ ଦେଖେଇନି। ଦେଖନ୍ତୁ, ଏମିତି ମଝିରେ ମଝିରେ ପାଣି ଦେବେ, ନହେଲେ ଆମର ପୋଡ଼ପିଠା ସିଝିବନି, ତଳପଟୁ ଜଳିଯିବ। ଦେଖନ୍ତୁ, ଆମର ପୋଡ଼ପିଠାକୁ ପୁଣି ଘୋଡ଼େଇ ଦେବା। ପୁଣି ଆମର ଅଧଘଣ୍ଟା ସିଝିବାକୁ ଦେବା। ଦେଖନ୍ତୁ, ଆମର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଥଣ୍ଡା କରିବା, ବାହାରକୁ ଓହ୍ଲେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ସ୍ମୁଥ୍ ଆଉ ନରମର ପୋଡ଼ପିଠା ପୁରା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ କାଟିକି ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି ଆମର ପୋଡ଼ପିଠା କେତେ ସୁନ୍ଦର ହେଇଛି, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପୋଡ଼ପିଠା କେତେ ପୁରା ସ୍ମୁଥ୍ ନରମ ହେଇଛି, କେତେ ପୁରା କେକ୍ ପରିକା ହେଇଛି। ଏମିତି ଥରଟେ ନିଶ୍ଚୟ ବନେଇବେ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କେମିତି ହେଇଛି ମୋତେ କମେଣ୍ଟରେ ତ ନିଶ୍ଚୟ ଜଣାଇବେ। Bye bye.